ଥମିବାର ନାଁ ଧରୁନି ଏନ୍ଏସି ଦାବି ନିଆଁ। ଦେଶର ବିଭିନ୍ନ ସ୍ଥାନରେ ଏନ୍ଏସି ମାନ୍ୟତା ନେଇ ଦାବି ଜୋର ଧରିଥିବା ବେଳେ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି।
ଚାଷୀ ହତ୍ୟାକାରୀ ମୋଦି ଶାହ।
ତେବେ ସମ୍ବଲପୁରରେ ଚାଷୀ ସଂଗଠନ ଟ୍ରାକ୍ଟର ଶୋଭାଯାତ୍ରା ଚାଷୀଙ୍କ ବିଭିନ୍ନ ଦାବି ଲୋକଲୋଚନକୁ ଆଣିବା ସହ ଦିଲ୍ଲୀର ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା। ଏହାସହ ଡବ୍ଲ୍ୟୁଟିଓ ଓ କର୍ପୋରେଟ୍ ହଟାଓ ଓ ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନଗତ ମାନ୍ୟତା ଦେବା ନେଇ ଦାବି ରହିଛି। ତେବେ ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ସମ୍ବଲପୁର ପକ୍ଷରୁ ଆଜି ସାରା ଦେଶରେ କଳା ଦିବସ ଓ ଆକ୍ରୋଶ ଦିବସ ପାଳନ ପରିପ୍ରେକ୍ଷୀରେ ଏହି ଟ୍ରାକ୍ଟର ଶୋଭାଯାତ୍ରାଟି ସମ୍ବଲପୁର ବରେଇପାଲି ଆର୍ଏମ୍ସି ଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ବିଶେଷ କରି କେନ୍ଦ୍ର ସରକାର ଘୋଷଣା କରିଥିବା ଶସ୍ୟ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣ ଲାଭ ଚାଷୀଙ୍କୁ କେବେ ମିଳିବ ବୋଲି ଚାଷୀ ସଂଗଠନ ପ୍ରଶ୍ନ କରିଥିଲେ। Bureau report, NNS Odia.